ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଅଧିକ 5 କେଜି ଚାଉଳ ପାଇବେ ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଏଣିକି ଅଧିକ 5 କେଜି ଲେଖାଏଁ ଚାଉଳ ପାଇବେ। ହିତାଧିକାରୀମାନେ ଯେତିକି ଚାଉଳ ବର୍ତ୍ତମାନ ପାଉଛନ୍ତି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ସେମାନଙ୍କ କୋଟାରେ ଅତିରିକ୍ତ 5 କେଜି ଚାଉଳ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଶନିବାର କ୍ୟାବିନେଟ୍ ବୈଠକ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଯାଇ ଚାଉଳ ଉପଲବ୍ଧ କରାଯିବ। ଖାଦ୍ୟ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ 2026-27 ଆର୍ଥିକ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ ହିତାଧିକାରୀ ଅତିରିକ୍ତ ଚାଉଳ କୋଟା ପାଇବେ। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନ ସମସ୍ତ ହିତାଧିକାରୀ ପରିବାର ପାଇଁ ସେମାନଙ୍କ ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୋଟା ବ୍ୟତୀତ ମୁଣ୍ଡପିଛା 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ପାଇବେ। ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 97,97,572 ପରିବାରର 3,22,89,692 ଜଣ ହିତାଧିକାରୀ ଉପକୃତ ହେଉଛନ୍ତି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,725 ପରିବାରର 5,62,737 ହିତାଧିକାରୀ ଉପକୃତ ହେଉଛନ୍ତି। ଏହି ସମ୍ବନ୍ଧୀୟ ମାସିକ ହାରାହାରି 1.64 ଲକ୍ଷ ମେଟ୍ରିକ୍ ଟନ୍ ହିସାବରେ ବାର୍ଷିକ ହାରାହାରି 19.71 ଟନ୍ ଚାଉଳ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଧୀନ ହିତାଧିକାରୀଙ୍କୁ ଏମ୍ଏମ୍ପିୱାଇ ମାଧ୍ୟମରେ ଦିଆଯିବ। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଆଉ ଖୋଲାରେ ମିଳିବନି ଗ୍ୟାସ୍। ଏଣିକି ଆଉ ଖୋଲାରେ ଗ୍ୟାସ୍ ମିଳିବନି। ବାଟରେ, ବଜାରରେ ଖୋଲାରେ ମିଳିବନି ଗ୍ୟାସ୍। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ରାଜ୍ୟର କୌଣସି ସ୍ଥାନରେ ଆଉ ଖୋଲାରେ ଗ୍ୟାସ୍ ଭର୍ତ୍ତି କରିକି ଆଣିପାରିବେ ନାହିଁ। ସେହିଭଳି ଗ୍ୟାସ୍ ବିକ୍ରିକୁ ନେଇ ମଧ୍ୟ ବଡ଼ ଘୋଷଣା କରାଯାଇଛି। କେବଳ ଏଜେନ୍ସି ଲାଇସେନ୍ସ ଥିବା ବ୍ୟକ୍ତି ହିଁ ଗ୍ୟାସ୍ ବିକ୍ରି କରିବେ। ଦେଶରେ ଗ୍ୟାସ୍ ସଙ୍କଟ ଭିତରେ ବଡ଼ ବୟାନ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଯୋଗାଣ ମନ୍ତ୍ରୀ କହିଛନ୍ତି, ପେଟ୍ରୋଲ ଡିଜେଲ କେନ୍ଦ୍ର ସରକାରଙ୍କ ଦାୟିତ୍ୱରେ ଅଛି। ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, ତାହାକୁ ଆମେ ମାନିବୁ। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ବିଚାର କରି ନେଇଛନ୍ତି। ସେହିଭଳି ଇକେୱାଇସି ଥିଲେ ହିଁ ଗ୍ୟାସ୍ ମିଳିବ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ। ବିନା ଇକେୱାଇସିରେ ଗ୍ୟାସ୍ ସିଲିଣ୍ଡର ମିଳିବନି। ଏନେଇ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲରୁ ଲାଗୁ ହେବ ନୂଆ ନିୟମ। ଟୋଲ୍ ଗେଟ୍ରେ ଆଉ ଲାଗିବ ନାହିଁ ଲମ୍ବା ଲାଇନ୍। ସରକାର ବଦଳାଇବେ ପେମେଣ୍ଟ ସିଷ୍ଟମ। ସରକାର ଏବେ ଟୋଲ୍ ପ୍ଲାଜାରେ ନଗଦ ଦେୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 10 ଠାରୁ ଟୋଲ୍ ବୁଥରେ ନଗଦ ଦେୟ କରିବାକୁ ବିକଳ୍ପ ଆଉ ଉପଲବ୍ଧ ହେବ ନାହିଁ। ଏହି ପଦକ୍ଷେପ ପଛରେ ଉଦ୍ଦେଶ୍ୟ ହେଉଛି ଟୋଲ୍ ବୁଥରେ ଲମ୍ବା ଧାଡ଼ିକୁ ଦୂର କରିବା ଏବଂ ରାଜପଥ ଯାତ୍ରାକୁ ସୁଗମ କରିବା। ରାଜପଥରେ ଟୋଲ୍ ଦେୟ ସମ୍ପୂର୍ଣ୍ଣ ଡିଜିଟାଲ ହେବ। ଏହାକୁ ସହଜ କରିବା ପାଇଁ ପ୍ରତ୍ୟେକ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ଫାସ୍ଟ୍ୟାଗ୍ ହେଉଛି ଆପଣଙ୍କ ଗାଡ଼ିର ୱିଣ୍ଡସିଲ୍ଡରେ ଲାଗିଥିବା ଏକ ଇଲେକ୍ଟ୍ରୋନିକ୍ ଟ୍ୟାଗ୍। ଗାଡ଼ିଟି ଟୋଲ୍ ଲେନ୍ ଦେଇ ଯିବା ସମୟରେ ସିଷ୍ଟମରେ ଥିବା ସେନ୍ସରଗୁଡ଼ିକ ଆର୍ଏଫ୍ଆଇଡି ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଆପଣଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ଡିଜିଟାଲ ୱାଲେଟରୁ ସିଧାସଳଖ ଟୋଲ୍ ରାଶି କାଟିଥାଏ। କୌଣସି କାରଣରୁ ଆପଣଙ୍କର ଫାସ୍ଟ୍ୟାଗ୍ ନାହିଁ, ତେବେ ଆପଣ ୟୁପିଆଇ ମାଧ୍ୟମରେ ମଧ୍ୟ ଦେୟ କରିପାରିବେ। ତଥାପି ଦୟାକରି ଧ୍ୟାନ ଦିଅନ୍ତୁ ଯେ ୟୁପିଆଇ ମାଧ୍ୟମରେ କରାଯାଉଥିବା ଦେୟ ପାଇଁ ମାନକ ହାର ଅପେକ୍ଷା 25% ଅଧିକ ଟୋଲ୍ ଦେୟ ଦେବାକୁ ପଡ଼ିବ। ଅଧିକାରୀମାନେ ଏକ ସ୍ପଷ୍ଟ ଚେତାବନୀ ଜାରି କରିଛନ୍ତି ଯେ ନିୟମ ଅନୁଯାୟୀ ବୈଧ ଦେୟ ପଦ୍ଧତି ନଥିବା ଯାନଗୁଡ଼ିକୁ ରାଜପଥରେ ପ୍ରବେଶ କରିବାକୁ ବାରଣ କରାଯିବ। ଯଦି ଆବଶ୍ୟକ ମନେହୁଏ, ତେବେ ଏପରି ଯାନଗୁଡ଼ିକୁ ପରିସରରୁ ହଟାଇ ମଧ୍ୟ ଦିଆଯାଇପାରିବ। ଏହି ବ୍ୟାପକ ଇଲେକ୍ଟ୍ରୋନିକ୍ସ ଟୋଲ୍ ସଂଗ୍ରହ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ଏହାର ପ୍ରୟାସର ଅଂଶ ଭାବରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ସରକାର ଜିପିଏସ୍ ଆଧାରିତ ଏବଂ ଏଏନ୍ପିଆର୍ ବ୍ୟବସ୍ଥା ପ୍ରଚଳନ କରିବାକୁ ମଧ୍ୟ ଯୋଜନା କରୁଛନ୍ତି। ଏହି ବ୍ୟବସ୍ଥା ପ୍ରଚଳନ ସହିତ ଯାନଗୁଡ଼ିକୁ ଆଉ ଟୋଲ୍ ଗେଟ୍ରେ ଅଟକିବା ଆବଶ୍ୟକ ହେବ ନାହିଁ। କ୍ୟାମେରାଗୁଡ଼ିକ ଆପଣଙ୍କ ଗାଡ଼ିର ଲାଇସେନ୍ସ ପ୍ଲେଟ୍ ସ୍କାନ୍ କରିବ ଏବଂ ପ୍ରଯୁକ୍ତି ଟୋଲ୍ ଫିସ୍ ଯାତ୍ରା କରିବା ପ୍ରକୃତ ଦୂରତା ଉପରେ ଆଧାର କରି ସ୍ୱୟଂଚାଳିତ ଭାବରେ କାଟି ନିଆଯିବ। ଟୋଲ୍ ଛାଡ଼ ପାଇଁ ହକଦାର ବ୍ୟକ୍ତିମାନଙ୍କୁ ଏକ ନିର୍ଦ୍ଦିଷ୍ଟ ମୁକ୍ତ ଫାସ୍ଟ୍ୟାଗ୍ ଜାରି କରାଯିବ। ଅନ୍ୟ ଗାଡ଼ି ଚାଳକମାନେ 3075 ମୂଲ୍ୟର ଏକ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ କିଣିବାକୁ ପସନ୍ଦ କରିପାରିବେ, ଯାହାଦ୍ୱାରା ଘରୋଇ କାରଗୁଡ଼ିକ ବର୍ଷସାରା ପ୍ରାୟ 200 ଟୋଲ୍ ପ୍ଲାଜା ଦେଇ ସହଜରେ ପାର ହୋଇପାରିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ବାଜିଲା ମୋହର। ଉଚ୍ଚଶିକ୍ଷାର 50% ସଂରକ୍ଷଣ ସୁବିଧା ପାଇବେ ଏସ୍ସି, ଏସ୍ଟି, ଓବିସି। ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତିବିଦ୍ୟା ଶିକ୍ଷା ପାଠ୍ୟକ୍ରମ କ୍ଷେତ୍ରରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗମାନଙ୍କ ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ନାମଲେଖା କ୍ଷେତ୍ରରେ ଏଣିକି ଅନୁସୂଚିତ ଜନଜାତି ଏସ୍ଟିଙ୍କୁ 22.50%, ଅନୁସୂଚିତ ଜାତି ଏସ୍ସିଙ୍କୁ 16.25% ଏବଂ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ଓବିସିର ଛାତ୍ରଛାତ୍ରୀମାନଙ୍କ ଲାଗି 11.25% ସଂରକ୍ଷଣ ମିଳିବ। ଶନିବାର ଲୋକସେବା ଭବନରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି।
କ୍ୟାବିନେଟ୍ ବୈଠକରେ 13ଟି ବିଭାଗର ମୋଟ 19ଟି ପ୍ରସ୍ତାବ ଆସିଥିଲା ବେଳେ ସେଥିରୁ 16ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଆଣିଥିବା ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ, ସେମାନଙ୍କ ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ଆଇଟିଆଇ ଏବଂ ପଲିଟେକ୍ନିକ୍ ଗୁଡ଼ିକରେ ପ୍ରଦାନ କରାଯାଉଥିବା engineering, technology management, computer application, medicine, surgery, dental, nursing, pharmacy, ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, homeopathic, agriculture and allied science, architecture, planning, cinematic art and technology ଆଦି ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ। ଏହା ସହ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ସମୟରେ ବିଜ୍ଞପ୍ତି ପ୍ରକାଶିତ ଅନ୍ୟ ଯେକୌଣସି ପାଠ୍ୟକ୍ରମଗୁଡ଼ିକରେ ସ୍ନାତକ ଓ ସ୍ନାତକୋତ୍ତର ସ୍ତରରେ ସାର୍ଟିଫିକେଟ୍, ଡିପ୍ଲୋମା ଓ ଡିଗ୍ରୀ ପ୍ରଦାନ କରାଯାଉଥିବା କ୍ଷେତ୍ରରେ ମଧ୍ୟ ଏହି ନୂତନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏହା ଏସ୍ଟି, ଏସ୍ସି ଏବଂ ପଛୁଆ ବର୍ଗ ପିଲାମାନଙ୍କର ଶିକ୍ଷାଗତ ଅଧିକାର ଓ ସଶକ୍ତିକରଣ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହି ନୂତନ ସଂରକ୍ଷଣ ନୀତି କାର୍ଯ୍ୟକାରୀ ହେବା ପରେ ଏଥିମଧ୍ୟରୁ ଅନୁସୂଚିତ ଜନଜାତିଙ୍କ ସିଟ୍ ସଂଖ୍ୟା 290କୁ ବୃଦ୍ଧି ପାଇ 545ରେ ପହଞ୍ଚିବ। ଅନୁସୂଚିତ ଜାତିଙ୍କ ପାଇଁ ସିଟ୍ ସଂଖ୍ୟା 193ରୁ ବୃଦ୍ଧି ପାଇ 393 ହେବ। ସେହିପରି ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ମେଡିକାଲ ସିଟ୍ ସଂଖ୍ୟାରେ କିଛି ସଂରକ୍ଷଣ ନଥିଲା। ସେମାନଙ୍କ ପାଇଁ ଏବେ 272ଟି ସିଟ୍ ସଂରକ୍ଷଣ ରହିବ। ସେହିପରି ସମୁଦାୟ ଇଞ୍ଜିନିୟରିଂ ସିଟ୍ ସଂଖ୍ୟା 44,579 ମଧ୍ୟରୁ ଏସ୍ଟିଙ୍କ ପାଇଁ ଆସନ ସଂଖ୍ୟା 5349ରୁ ବୃଦ୍ଧି ପାଇ 10,030 ହେବ। ଏସ୍ସିଙ୍କ ପାଇଁ 3566ଟି ଆସନ ସଂରକ୍ଷଣ ରହୁଥିବା ବେଳେ ଏହା ବର୍ତ୍ତମାନ 7266କୁ ବୃଦ୍ଧି ହେବ। ସେହିପରି ଓବିସିଙ୍କ ପାଇଁ 5015ଟି ସିଟ୍ ସଂରକ୍ଷଣ ରହିବ। ଡିଏ ବୃଦ୍ଧିକୁ ନେଇ ନୂଆ ଅପଡେଟ୍, କର୍ମଚାରୀଙ୍କୁ ମିଳିବ ଅଧିକ ଦରମା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ସରକାର ମହଙ୍ଗା ଭତ୍ତା 2% ବୃଦ୍ଧି କରିବେ ବୋଲି ଆଶା କରାଯାଇଛି, ଯାହା 58%ରୁ 60%କୁ ବୃଦ୍ଧି କରାଯିବ। ଏହି ବୃଦ୍ଧି 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି, ଏପ୍ରିଲ ମାସରେ କର୍ମଚାରୀମାନେ କେବଳ ସେମାନଙ୍କର ବର୍ଦ୍ଧିତ ଦରମା ପାଇବେ ନାହିଁ, ବରଂ ପୂର୍ବ 3 ମାସର ବକେୟା ଟଙ୍କା ମଧ୍ୟ ଏକକାଳୀନ ପାଇବେ। ଏହା ବୃଦ୍ଧି କରିବା ଦ୍ୱାରା ଟେକ୍ ହୋମ୍ ସାଲେରୀ ମଧ୍ୟ ବଢ଼ିଯିବ। ମାସିକ ରାସନ ହେଉ କିମ୍ବା ପିଲାମାନଙ୍କ ଫି, ଏହି ଅତିରିକ୍ତ ପରିମାଣ ଏହି କ୍ରମାଗତ ମୂଲ୍ୟବୃଦ୍ଧି ସମୟରେ ମଧ୍ୟବିତ୍ତ ପରିବାରର ପାରିବାରିକ ବଜେଟକୁ ଯଥେଷ୍ଟ ସମର୍ଥନ କରିବ। ଏହା ସିଧାସଳଖ କର୍ମଚାରୀମାନଙ୍କର ଟେକ୍ ହୋମ୍ ସାଲେରୀ ବୃଦ୍ଧି କରିବ, ଯାହା କ୍ରୟ ଶକ୍ତି ଏବଂ ଆର୍ଥିକ ସୁସ୍ଥତାରେ ଉନ୍ନତି ଆଣିବ। ଆଜିଠାରୁ କାଳବୈଶାଖୀ ପ୍ରଭାବ, କମିବ ତାତି। ଆଜି ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଅତ୍ୟଧିକ ଗୁଳୁଗୁଳି ଅନୁଭୂତ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ଗୁଳୁଗୁଳି ଅନୁଭୂତ ହୋଇଥିବା ବେଳେ ପୂର୍ବାହ୍ନ 11ଟା ସୁଦ୍ଧା ତାପମାତ୍ରା 30 ଡିଗ୍ରୀ ଛୁଇଁଥିଲା। ତେବେ ଗତକାଲି ଅପେକ୍ଷା ଆଜି ରାଜ୍ୟର ଦିନ ତାପମାତ୍ରା ଖସିଛି। ଗତକାଲି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ନଅ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଜି ରାଜ୍ୟର ତିନି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ତାଳଚେରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ଝାରସୁଗୁଡ଼ା ଓ ପାରଳାଖେମୁଣ୍ଡିରେ 40 ଡିଗ୍ରୀ ଦିନ ତାପମାତ୍ରା ରହିଥିଲା। ଆସନ୍ତାକାଲିଠାରୁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଏହା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ମୁତାବକ, ଆସନ୍ତାକାଲି ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 25 କିମି ବେଗରେ ପବନ ବହିପାରେ। ଏଥିସହ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବଜ୍ରପାତ ସହ 30ରୁ 40 କିମି ବେଗରେ ପବନ ବହିବ। ଏହି ସମସ୍ତ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ 40ରୁ 50 କିମି ବେଗରେ ରହିବା ଫଳରେ ତାପମାତ୍ରା କମିବ। ଇତିହାସ ରଚିଲେ ମହମ୍ମଦ ସାମି। ମହମ୍ମଦ ସାମି 2026 ଆଇପିଏଲ୍ ସିଜନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଖେଳୁଛନ୍ତି। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟର 10ମ ଲିଗ୍ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚରେ ସାମି ଏପରି ଏକ ସଫଳତା ହାସଲ କରିବା ସହ ଇତିହାସ ରଚିଛନ୍ତି, ଯାହା ପୂର୍ବରୁ ଅନ୍ୟ କୌଣସି ବୋଲର କରିପାରିନଥିଲେ। ସାମି ତାଙ୍କ 4 ଓଭରରେ ମାତ୍ର 9 ରନ୍ ଦେଇଥିଲେ। 2.20 ଇକୋନୋମି ରେଟରେ ବୋଲିଂ କରିଥିଲେ। ଏହା ସହିତ ସେ ଦୁଇ ୱିକେଟ୍ ମଧ୍ୟ ନେଇଥିଲେ। ଏହି ସଂଖ୍ୟା ସହିତ ସାମି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ 4 ଓଭର ସ୍ପେଲର ସବୁଠାରୁ କମ୍ ରନ୍ ଦେଇଥିବା ବୋଲର ହୋଇଛନ୍ତି। ପୂର୍ବରୁ ଏହି ରେକର୍ଡ କୃଣାଲ ପାଣ୍ଡ୍ୟା ନାମରେ ଥିଲା। 2022 ସିଜନରେ କୃଣାଲ 2.75 ଇକୋନୋମି ରେଟରେ 4 ଓଭର ସ୍ପେଲରେ 11 ରନ୍ ଦେଇଥିଲେ। ଲକ୍ଷ୍ନୌ ପାଇଁ ସବୁଠାରୁ ମିତବ୍ୟୟୀ ସ୍ପେଲ୍ ସହିତ ବୋଲର 4 ଓଭର। ସାମି ଗତ ସିଜନରେ ସନରାଇଜର୍ସ ହାଇଦ୍ରାବାଦ ଦଳରେ ସାମିଲ ଥିଲେ।
2025 ସିଜନ ତାଙ୍କ ପାଇଁ ଏକ ବିଶେଷ ଖରାପ ଥିଲା। 9 ମ୍ୟାଚରେ 9 ଇନିଂସରେ ବୋଲିଂ କରି ସେ କେବଳ 9 ୱିକେଟ୍ ନେଇଥିଲେ। ଏହି ସମୟ ମଧ୍ୟରେ ସାମି 11.23 ଇକୋନୋମିକ୍ ହାରରେ ରନ୍ ନେଇଥିଲେ। ଏହି ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଦଳ ଏକ ବାଣିଜ୍ୟ ଚୁକ୍ତି ମାଧ୍ୟମରେ ସାମିଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ସ୍ଥାନାନ୍ତର କରିଥିଲା। ଏହା ଏକ ସମ୍ପୂର୍ଣ୍ଣ ନଗଦ କାରବାର ଥିଲା। ବର୍ତ୍ତମାନ ସାମି ତାଙ୍କ ପୂର୍ବ ଦଳ ବିପକ୍ଷରେ ବିପର୍ଯ୍ୟୟ ସୃଷ୍ଟି କରିବା ସହ ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଦିଲ୍ଲୀ ବିପକ୍ଷରେ ଖେଳାଯାଇଥିବା ଏକ ମ୍ୟାଚରେ ସାମି ତାଙ୍କର 4 ଓଭରରେ 28 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ।